ସାଇଡ଼୍ ଘର ବି ଡେଙ୍ଗୁ, ଆମର ସାମ୍ନା ଘର, ଏଇଠି 20, ଏଇ ଲାଇନ୍ରେ ଯେଉଁ 20 ଫ୍ୟାମିଲି ରହୁଛନ୍ତି, ସମସ୍ତଙ୍କ ଘରେ ଡେଙ୍ଗୁ ପେସେଣ୍ଟ। ବର୍ତ୍ତମାନ ଘରେ ଘରେ ପୁରା ଫ୍ୟାମିଲି ଡେଙ୍ଗୁ ହେଇକି ପଡ଼ିଛନ୍ତି। ମାନେ କେୟାର ନେବା ପାଇଁ ବି କାହାର ଘରେ କେହି ନାହାନ୍ତି।
ଶୁଣିଲେ ତ, ଏବେ ଏମିତି କିଛି ଅବସ୍ଥା କଟକ ସହରରେ। ଘରେ ଘରେ ଡେଙ୍ଗୁ ଆକ୍ରାନ୍ତ। ପରିସ୍ଥିତି ଏମିତି ହୋଇଛି କି ଏମାନଙ୍କ କଥା ବୁଝିବାକୁ କେହି ନାହାନ୍ତି। ସହରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 170 ପାର କଲାଣି। ଆଉ ଡେଙ୍ଗୁ ହଟସ୍ପଟ ବୋଲାଉଥିବା ସିଡିଏ ଅଞ୍ଚଳରେ ସେଞ୍ଚୁରୀ ମାରିଲାଣି। ହେଲେ ଆଶ୍ଚର୍ଯ୍ୟର କଥା, ଏବେ ଯାଏଁ ଏସ୍ସିବି ମେଡିକାଲରେ ଖୋଲିନି ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡ। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାତ୍ର 5ଟି ବେଡ୍ରେ ଏଭଳି ଚାଲିଛି ଡେଙ୍ଗୁ ଚିକିତ୍ସା।
ଡର ଆମର ନିଶ୍ଚୟ ଯେ ଆମ ଛୁଆ ପିଲା ସମସ୍ତଙ୍କୁ, ଆହୁରି ଯେଉଁମାନେ ନ ହେଇଛନ୍ତି ହେଇଗଲା ମାନେ ଆମର ପୁରା ବାଟ ବନ୍ଦ ହେଇଯିବ, ଆମେ କିଛି କରିପାରୁନୁ। ପେଟା ନାଳକୁ ଖୋଳିଦେଲା, ଔଷଧ ନ ପକେଇକି ମଶା ନ ମାରିକି ପେଟା ନାଳକୁ ଖୋଳି ପକେଇଲେ, ଯାହାଫଳରେ କି ମଶା ଗୁଡ଼ା ସବୁ ଆସି ପଶିଗଲେ ସିଡ଼ିଏ ଭିତରେ।
ଡେଙ୍ଗୁର ସ୍ଥିତି ଟିକେ ଅଧିକା ମାଡ଼ି ଯାଇଛି ଆଗ ଅପେକ୍ଷା। ପ୍ରୋଭିଜନ କରିଛୁ, ଯଦି ଆସିଲେ ଆସିବେ, ଆମେ ରଖେଇ ପାରିବୁ। ଗୋଟେ ୱାର୍ଡ଼ ତା ପାଇଁ ପ୍ରିଜର୍ଭ କରିଦେଇଛୁ, ସେଥିରେ ଆଉ 10ଟି ବେଡ୍ ଆମେ ତିଆରି କରିଦେଇଛୁ।
କେଇ ହଜାର ଖାଲି ପ୍ଲଟ୍ ଅଛି, ଭ୍ୟାକାଣ୍ଟ ପ୍ଲଟ୍, ଯେଉଁଥିପାଇଁ ଗଛ ବୃଛ ହେଇକି ଗୋଟେ ତିଆରି କରୁଛନ୍ତି। ଆମେ ଜେସିବି ଗାଡ଼ି ଦେଇଛୁ, ମଶା ଧୂଆଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, ମଶା ଧୂଆଁର ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ଆଉ ଘର ଘର ଆମ ଭଲେଣ୍ଟିୟର୍ସ, 30-40 ଭଲେଣ୍ଟିୟର ଘର ଘର ବୁଲୁଛନ୍ତି।
ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱର ପ୍ରମୁଖ ଚିକିତ୍ସାଳୟର। କ୍ୟାପିଟାଲ ହସ୍ପିଟାଲ ବାହାରେ ଡେଙ୍ଗୁ ଟେଷ୍ଟ ପାଇଁ ଲମ୍ବା ଲାଇନ୍। ରକ୍ତ ନମୁନା ଦେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ସ୍ଥିତି ଏମିତି ହୋଇଛି କି ରୋଗୀ ଧାଡ଼ିରେ ଛିଡ଼ା ହୋଇ ଅଧିକ ଅସୁସ୍ଥ ହୋଇପଡ଼ୁଛନ୍ତି। ବାହାରେ ଯେତେ, ଭିତରେ ତାଠୁ ଅଧିକ। ବେଡ୍ ଅଭାବରୁ ଏମିତି ବାରଣ୍ଡା ଓ ଚଟାଣରେ ବିନା ମଶାରୀରେ ଶୋଇଛନ୍ତି ଡେଙ୍ଗୁ ଆକ୍ରାନ୍ତ। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ଏବେ 65 ବେଡ୍ର ବ୍ୟବସ୍ଥା ହୋଇଥିବା ବେଳେ ରୋଗୀଙ୍କ ସଂଖ୍ୟା ଏହାଠାରୁ ଢେର ଅଧିକା। ଲୋଡ୍ କମାଇବା ପାଇଁ ରାଜଧାନୀର 4ଟି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ଶଯ୍ୟା ବିଶିଷ୍ଟ ଡେଙ୍ଗୁ ୱାର୍ଡ ଖୋଲିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଯାଏଁ ୟୁନିଟ୍ 4 ସିଏଚ୍ସିରେ ଏହା କାର୍ଯ୍ୟକାରୀ ହୋଇନି।
ଯେଉଁ 10ଟି ବେଡ୍ ବିଶିଷ୍ଟ ୱାର୍ଡ କରାଯିବ ଏବଂ କ୍ୟାପିଟାଲ ହସ୍ପିଟାଲର ଲୋଡ୍ କମ୍ କରାଯିବ, ରୋଗୀଙ୍କୁ, ଡେଙ୍ଗୁ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରାଯିବ, ସହାୟତା ଯୋଗାଇ ଦିଆଯିବ, ସେ ଦୃଷ୍ଟିକୋଣ ଆଧାରରେ ଯେଉଁ ବେଡ୍ ପ୍ରସ୍ତୁତ କରାଯାଉଛି ବୋଲି କୁହାଯାଉଥିଲା, ସେ ବେଡ୍ ଏପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ନାହିଁ।
ସବୁଟା ଯଦି ସରକାର ସୁବିଧା ଗୋଟେ କରିଦିଅନ୍ତେ, ଧର ଏକୁଟିଆ କିଏ ଆସିଛି, ତାର କେହି ନାହାନ୍ତି, ଟିକେ ସୁବିଧା ମାନେ ହୁଅନ୍ତା, ତାକୁ ପଚରା ପଚରା ହୁଅନ୍ତା। ଆଉ ଡାକ୍ତର ଗୋଟେ ଥର ରାଉଣ୍ଡ ଯଦି ବୁଲିକି ଯାଉଛନ୍ତି, ତା ପରଦିନ ଆଉ ସନ୍ଧ୍ୟାବେଳକୁ।
ସକାଳ 6ଟାରୁ ଆସିକି ଲାଇନ୍ ଲଗେଇଛନ୍ତି, ସରିଲା ବେଳକୁ ବର୍ତ୍ତମାନ 12ଟା 1 ପାଖାପାଖି ବାଜିବ। ବର୍ତ୍ତମାନ ଏଇନା ଆସୁଛନ୍ତି। ଏମିତି ଜଣେ ନୁହଁ, ବର୍ତ୍ତମାନ ବହୁତ ରୋଗୀ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଆଉ ରୋଗରେ ପଡ଼ିକି ବର୍ତ୍ତମାନ ମୁଣ୍ଡ ବୁଲେଇକି 2 ଜଣ ପଡ଼ୁଛନ୍ତି। ମାନେ ଏଇଟା ଯଦି କିଛି ଆଉ ଟେଷ୍ଟିଂ ପାଇଁ ବଢ଼ାନ୍ତେ, ଯୋଡ଼ିଏ କାଉଣ୍ଟର ବର୍ତ୍ତମାନ ଅଛି।
ପ୍ରତ୍ୟେକ ଦିନ ପାଖାପାଖି 800 ରୋଗୀଙ୍କର ବ୍ଲଡ଼ ପରୀକ୍ଷା ହେଉଛି, ଯେଉଁମାନଙ୍କୁ ଜ୍ୱର ଅଛି। ତା ଭିତରୁ ପାଖାପାଖି 70ରୁ 80 ଲୋକଙ୍କର ପଜିଟିଭ୍ ବାହାରୁଛି। ମାନେ ଯେତିକି ଆମର ଫିଜିବଲ୍, ସମସ୍ତଙ୍କୁ ତ ସବୁ ଜାଗାରେ ମଶାରୀ ଟଙ୍ଗାର ସୁବିଧା ନାହିଁ। ବର୍ତ୍ତମାନ ଆମର ଯେତିକି ଲିମିଟେଡ଼ ଭିତରେ ଆମେ ଆମର ତା'ର ବ୍ୟବସ୍ଥା ଆମେ କରୁଛୁ। ହଁ, ଆଶା ନଥିଲା ଏତେ।
ଟ୍ୱିନ୍ ସିଟିର ଅବସ୍ଥା ତ ଦେଖିଲେ, ଏବେ ନଜର ପକାନ୍ତୁ ବାଲେଶ୍ୱର ସହର ଉପରେ। ଜିଲ୍ଲାର ବିଭିନ୍ନ ବ୍ଲକକୁ ମାଡ଼ିଗଲାଣି ଡେଙ୍ଗୁ। 200ରୁ ଅଧିକ ଲୋକ ଆକ୍ରାନ୍ତ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ୱାର୍ଡ ଖୋଲିଛି। ରୋଗୀଙ୍କ ଚିକିତ୍ସା ବି ହେଉଛି। ହେଲେ ଯେଉଁଠି ଡେଙ୍ଗୁ ସହ ଲଢୁଛନ୍ତି ରୋଗୀ, ଏହାର କିଛି ମିଟର ଦୂରରେ ଏଭଳି ଅବସ୍ଥା, କୁଢ଼ କୁଢ଼ ଅଳିଆ ଆବର୍ଜନା। ଏହାକୁ ଦେଖି ଲାଗୁଛି ଡେଙ୍ଗୁ ଭଲ ହେବ କ'ଣ, ଲୋକେ ଆହୁରି କିଛି ରୋଗ ଏଠୁ ସାଥିରେ ନେଇଯିବେ।
ଆମେ ଡେଙ୍ଗୁ ୱାର୍ଡକୁ ସମ୍ପୂର୍ଣ୍ଣ ଭାବରେ ମଶାରୀ ଆବଦ୍ଧ କରିଛୁ, ସବୁ ଝରକା ଗୁଡ଼ା ନେଟିଂ କରିଦେଇଛୁ ଆଉ ସମସ୍ତଙ୍କୁ ମଶାରୀ ଦେଇଛୁ, ସୋ that ମଶା ଯେମିତି ନ ପଶିକି ୱାର୍ଡ଼ ଭିତରେ କାମୁଡ଼ିକି ଅନ୍ୟମାନଙ୍କୁ ଯଦି ଇଏ ନ କରେ। ପ୍ଲସ୍ ଆମେ ସମସ୍ତଙ୍କୁ ମଶାରୀ ଇଣ୍ଡିଭିଜୁଆଲ ଦେଇଛୁ, ଯେଉଁମାନେ ପେସେଣ୍ଟ ମାନେ ୟୁଜୁଆଲି ମଶାରୀ ଭିତରେ ରହୁଛନ୍ତି।
ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେଉଥିବାରୁ ଜ୍ୱର, ହାତଗୋଡ଼ ବ୍ୟଥା ଓ ବାନ୍ତି ହେଲେ ତୁରନ୍ତ ଟେଷ୍ଟ କରି ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ନିଜ ଘର ଓ ଆଖପାଖ ଅଞ୍ଚଳ ସଫାସୁତୁରା ରହିଲେ ହିଁ ଡେଙ୍ଗୁକୁ ମୁକାବିଲା କରିପାରିବା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।